ଜାମ୍ମୁ ଓ କାଶ୍ମୀର ପୁଞ୍ଚରେ ଆତଙ୍କବାଦୀ ଆକ୍ରମଣ, 5 ଯବାନ ଶହୀଦ, ଜଣେ ଗୁରୁତର। ଆତଙ୍କବାଦୀଙ୍କ ଗ୍ରେନେଡ୍ ମାଡ଼ରେ ଜଳିଗଲା ରାଷ୍ଟ୍ରୀୟ ରାଇଫଲ୍ସ ୟୁନିଟ୍ର ଗାଡ଼ି। ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଅବଗତ କରାଇଲେ ସେନାମୁଖ୍ୟ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଘୋଷଣା ହେଲା ବିଜେଡି ଏବଂ ବିଜେପିର ଷ୍ଟାର ପ୍ରଚାରକ। ଉଭୟ ଦଳ ପକ୍ଷରୁ ଘୋଷଣା ହେଲା 40 ଜଣିଆ ତାଲିକା। ବିଜେଡିର ମଙ୍ଗ ଧରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଣବ ପ୍ରକାଶ ଦାସ, ଦେବୀପ୍ରସାଦ ମଧ୍ୟ କରିବେ ପ୍ରଚାର। ବିଜେପି ପକ୍ଷରୁ ପ୍ରଚାର ମଇଦାନକୁ ଓହ୍ଲାଇବେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ 4 କେନ୍ଦ୍ରମନ୍ତ୍ରୀ। ପ୍ରଚଣ୍ଡ ତାତିରେ ସିଝିଲା ସାରା ରାଜ୍ୟ। 43.9 ଡିଗ୍ରୀ ସହିତ ବୌଦ୍ଧ ସବୁଠୁ ଉତ୍ତପ୍ତ ସହର। 43.2 ସହିତ ଦ୍ୱିତୀୟରେ ରାଜଧାନୀ ଭୁବନେଶ୍ୱର। 42 ଡିଗ୍ରୀ ଉପରେ ରାଜ୍ୟର 11ଟି ସହର, 40 ଡିଗ୍ରୀ ଉପରେ 28 ସହର। କେନ୍ଦୁଝର ଜିଲ୍ଲା ଖୋଳପା ଗାଁରେ ଜଳକଷ୍ଟ। 5ଟି ସାହିକୁ ଅଛି ମାତ୍ର ଗୋଟିଏ ନଳକୂପ। 2 କିଲୋମିଟର ଦୂର କୂଅରୁ ଆଣୁଛନ୍ତି ପାଣି। ସବୁ ଜାଣି ପ୍ରଶାସନ ଚୁପ୍। ସରପଞ୍ଚ କହିଲେ ଖୁବ୍ ଶୀଘ୍ର ଗାଁରେ ଖୋଳାଯିବ ଟ୍ୟୁବୱେଲ୍, ଟ୍ୟାଙ୍କର ଯୋଗେ ଯୋଗାଯିବ ପାଣି। ପ୍ରବଳ ତାତିରେ ଡହଳ ବିକଳ ହେଉଛନ୍ତି ବନ୍ୟଜନ୍ତୁ। ଅନୁଗୁଳରେ ପଶୁପକ୍ଷୀଙ୍କ ପାଇଁ ସହଯୋଗର ହାତ ବଢ଼ାଇଲେ ସମାଜସେବୀ ଚିନ୍ମୟୀ ଦାସ। ମାଟି କୁଡ଼ୁଆରେ ଜଙ୍ଗଲକୁ ପାଣି ନେଇ ଭିନ୍ନ ଭିନ୍ନ ଗଛରେ ରଖିଲେ। ଏଭଳି କାର୍ଯ୍ୟକୁ ଲୋକଙ୍କ ପ୍ରଶଂସା।